ଶୁନ ଗୋ ମା ବହନେ, ମୋର୍ ନାଁଟା ପରଛା ସତୀ। ମତେ ବଲସନ୍ ବାଞ୍ଝିନ୍ ଛାରି ଘଏତା ଖାଇ ନଟି ବିଛାତି। ଦିନକର ଦିନେ ଛେଲ୍ ମାଇ ପିଲା ହଉଥିଲେ ଲାଡ଼ଗେ। ଢୋଡ଼ୋ ବରଗଛ, ଢୋଡ଼ୋ ବରଗଛ ବୋଲେ ବୁଢ଼ା ବରଗଛ।
ପରଛା ସତୀ, ଡୋଡ଼ୋ ବରଗଛ, ମଶାନ ପଦା ଆଉ କ୍ରିକେଟ ଖେଲ୍, ଏମିତି ବହୁତ ସାରା ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର କୋଶଲି କବିତା ବା ସମ୍ବଲପୁରୀ କବିତା ଝରକା.com ବା ଝରକା ଓଡ଼ିଶା, ଝରକା କବିତା, ଝରକା ରହସ୍ୟ ବୋଲିକରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥିଲା। ହେଲେ ଇହାଦେ ଆଉ ସେ HD content ଦେଖବାକେ ନାଇଁ ମିଲବାର୍। କାଏଁ ହେଲା ସେ ସବୁ ଭିଡ଼ିଓ, କେନ୍ ଆଡ଼େ ଉଡ଼ିଗଲା ସେ ଭିଡ଼ିଓ? ଆଜର ଭିଡ଼ିଓରେ ମୁଇଁ ଆପଣମାନକେ ଡିଟେଲ୍ସରେ କହିବି, ତ ଭିଡ଼ିଓକେ ଆପଣମାନେ ଶେଷ ପତେ ଦେଖୁନ୍, ଜାନିପାରବେ। ତ ଆପଣମାନେ ଯଦି ସୋର କରବେ ବା ମନେ ପକାବେ, ଯଦି 6-7 ବର୍ଷ ତଳକେ ଫେରିଯିବେ ବେଲେ ଆପଣମାନକେ ଦେଖବାକେ ମିଲୁଥିଲା ଗୋଟେ ଚ୍ୟାନେଲ୍ ଝରକା ଓଡ଼ିଶା ବା ଝରକା.com ବା ଝରକା କବିତା ବା ଝରକା ରହସ୍ୟ, ଏମିତି ଗୋଟେ ଝରକାର ଗୋଟେ ତାଙ୍କର ବ୍ରାଣ୍ଡ ଥିଲା, ଯେନ୍ନ କି ବହୁତ ସାରା ଝରକା ଓଡ଼ିଶା, ଝରକା ରହସ୍ୟ, ଝରକା କବିତା ଏମିତି ବୋଲିକରି ଚାରି ପାଞ୍ଚଟା ତାଙ୍କର ଚ୍ୟାନେଲ୍ ଥିଲା, ଯେନ୍ତାକି ଅର୍ଗସ୍, ଅର୍ଗସ୍ ଡିଜିଟାଲ ଏମିତି ନି ଅଛି କେ, ଏମିତି ଥିଲା। ଆଉ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର ବହୁତ ସାରା HD content, ବହୁତ ସାରା କୋଶଳୀ କବିତା ସେଥିରେ ପୁରାପୁରି HD କ୍ୱାଲିଟିରେ ଗୋଟେ ସୁନ୍ଦର ହିସାବରେ ସେଟାକେ ଉପସ୍ଥାପନା କରାଯାଇଥିଲା ଆଉ ଭିଡ଼ିଓ ବନାଯାଇଥିଲା। ଆଉ ସେ ଭିଡ଼ିଓ ଭିତରନୁ କିଛିଟା ଭିଡ଼ିଓକେ ଇହାଦେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଲଗା ଅଲଗା ଚ୍ୟାନେଲ୍ରେ ଛଡ଼ା ଯାଇଛେ, ଯେନ୍ତା କି ଲୁକଲୁକାନିରେ ଗୋଟେ ଭିଡ଼ିଓ ଅଛେ ମଶାନ ପଦା ବୋଲିକରି, ତାରପରେ ଆର୍ କିଛିଟା ଚ୍ୟାନେଲ୍ରେ ଅଛେ, ଯେନ୍ତା କି ପରଛା ସତୀ ଅଛେ, ଆଉ କିଛିଟା ଯେନ୍ଟା କି ଡୋଡ଼ୋ ବରଗଛ ଅଛେ, ଏମିତି ଅଛେ। ତ ବହୁତ ସାରା କବିତା ଇହାଦେ ବି ସେଟାକେ ଅପଲୋଡ଼ କରାଯାଇଛି, ରି ଅପଲୋଡ଼ କରାଯାଇଛି ଗୋଟେ ଅଲଗା ଚ୍ୟାନେଲ୍ରୁ। ଆଉ ଯଦି କୁହାଯିବା ତ ରାଜ ଅନଲାଇନ୍ ବା ଅଲଗା ଅଲଗା ଚ୍ୟାନେଲ୍ରେ ସେଟା ଲୋ କ୍ୱାଲିଟିର ଭିଡ଼ିଓ ଅଛି, ମାନେ ସେଟା ଏତେ HD କ୍ୱାଲିଟିରେ ନେଇ ସୁଟ୍ କରାଯିବାର ବା ଏତେ ସୁନ୍ଦର ଭାବରେ ଉପସ୍ଥାପନା ନେଇ କରାଯିବାର। ଆଉ ଇ ଝରକା ଓଡ଼ିଶାରେ ବା ଝରକା.comରେ କାମ କରୁଥିଲେ ଲୋପାମୁଦ୍ରା ମ୍ୟାଡ଼ମ୍ ବା ଲୋପାମୁଦ୍ରା ବାରିକ, ଲୋପାମୁଦ୍ରା ବାରିକ ବୋଲିକରି ଜଣେ ମ୍ୟାଡ଼ମ୍ କାମ କରୁଥିଲେ। ଆଉ ସେ ବହୁତ ବଢ଼ିଆ ଭାବରେ ଉପସ୍ଥାପନା କରିଥିଲେ। ତାଙ୍କର ଇହାଦେ ଗୋଟେ ଚ୍ୟାନେଲ୍ ଅଛି, ସେ ଆଉ କାମ ନାଇଁ କରବାର୍ ନା ସେଥିରେ। ଆଲୋପାଥି ବୋଲିକରି ଗୋଟେ ଚ୍ୟାନେଲ୍ ଅଛି, ଯେମିତିକି ତାଙ୍କର ଭିଡ଼ିଓ ଆସୁଥିଲା, ସେଟା ବି ନାଇଁ ପକାବାର୍ ନା। ସେ ବହୁତ ଭଲ ଭାବରେ ଉପସ୍ଥାପନା କରୁଥିଲେ ଆଉ ବହୁତ ସୁନ୍ଦର ଭିଡ଼ିଓ ବି ବନାସନ୍, ହେଲେ ଆଉ ତାଙ୍କର ଭିଡ଼ିଓ ଦେଖବାକେ ନାଇଁ ମିଲବାର୍। ତାର ସାଙ୍ଗେ ସାଙ୍ଗେ ଝରକା ଓଡ଼ିଶାରେ ଜଣେ ଆଜ୍ଞା କାମ କରୁଥିଲେ, ସେ ବି ଭିଡ଼ିଓ ବନଉଥିଲେ, ଯେନ୍ଟାକି ଦେଖିପାରୁଥିବେ ସାମ୍ନାରେ। ଏଥିରେ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର ଗୋଟେ ଭିଡ଼ିଓ ଅଛି, ସେଥିରେ ଡୋଡ଼ୋ ବରଗଛ ଆଉ ମଶାନ ପଦା ଏମିତି ବହୁତ ସାରା କବିତା ସେ ବି ଏଥିରେ କରିଥିଲେ ଆଉ HD content ଆଣିଥିଲେ। ହେଲେ କାଣା ହେଲା ସେ ଭିଡ଼ିଓ ମାନେ? ତ ଯଦି କୁହାଯିବା ବେଲେ ମୁଇଁ ଆପଣମାନକେ କହିଦେବାକେ ଚାହୁଁଛେଁ ଯେ ହୁଏତ ସେ ଯଦି ତାର ମାଲିକ ପୂର୍ବ ଓଡ଼ିଶାର ହେ ବା ସେ ଯଦି ଅଲଗା ଜାଗାର ବି ହେ ବେଲେ ଇ କୋଶଳର କବିତା ମାନକେ, କୋଶଳୀ କବିତା ମାନକେ ହୁଏତ ଡିଲିଟ୍ କରବାର୍ ଲାଗି କାହାର ତରଫନୁ ଚାପ ମିଳିଥିବା ବା ଡିଲିଟ୍ କରବାର୍ ଲାଗି କୁହାଯାଇଥିବା। କାହିଁ ଯେ କୋଶଳକେ ବା କୋଶଲି ଅଞ୍ଚଳକେ କିଛି ଲୋକ ନାଇଁ, ସେ କିଛି କୋଶଳର କିଛି ଇତିହାସ ନାଇଁ ନା, କୋଶଳ ନାଇଁ ନା, ଫୋସଲ ନାଇଁ ନା ବୋଲିକରି କହେସନ୍ ଆଉ ସେଟାକେ ଲୁକାବାକେ ଚେଷ୍ଟା କରସନ୍। ସେଥିର୍ ଲାଗି ଭିଡ଼ିଓ ମାନକେ ଡିଲିଟ୍ କରାଯାଇଥିବା। ନମ୍ବର 2ରେ କିଛି ଜଣେ ଯେନ୍ଟାକି ଚ୍ୟାନେଲ୍କେ ଉଡ଼େଇ ଦେଇଥିବେ ବା ଚ୍ୟାନେଲ୍କେ ଡିଲିଟ୍ କରିଦେଇଥିବେ, ଝରକା ଓଡ଼ିଶା ବୋଲିକରି ଚ୍ୟାନେଲ୍କେ ଡିଲିଟ୍ କରିଦେଇଥିବେ, ଯାର୍ ଦ୍ୱାରା କି ସେ ଓନର୍ର ମନ ଭାଙ୍ଗି ଯାଇଥିବା ଆଉ ଚ୍ୟାନେଲ୍ ଡିଲିଟ୍ କରିଦେଇଥିବା ବା ଭିଡ଼ିଓ ଉଡ଼େଇ ଦେଇଥିବା। ତ ଚାହାଣେ ମାଡ଼େ ତ ସେ ଭିଡ଼ିଓ ନାଇଁ ଉଡ଼ାବାର କଥା, ହେଲେ ଏତେ ସବୁ HD content ଗଲା କେନ୍ ଆଡ଼େ, କେନ୍ ବାଟକେ ଗଲା ଭାଇ? ତ ଇହାଦେ ବି ତାଙ୍କ ଡ୍ରାଇଭ୍ରେ ଥାଇପାରେ ତା, ହେଲେ ସେ କଣ୍ଟେଣ୍ଟ ଆଉ ଦେଖବାକେ ନାଇଁ ମିଲବାର୍। ତ ଏତ୍କି ସୁନ୍ଦର ଭାବରେ ରଖାଯାଇଥିଲା, ହୁଏତ କିଛି ଜଣ ଅହଙ୍କ୍ରିୟା ହେଇକରି ବା ଅହଙ୍କ୍ରିୟା ହେଇକରି ସେ ଭିଡ଼ିଓକେ ଡିଲିଟ୍ କରିଦେଇଥିବେ, ଯେନ୍ଟାକି କୋଶଲର କବିତା ହେ ବୋଲିକରି। କାଏଁଯେ କି ସବୁବେଲେ ହଳଧର ନାଗ କୋଶଲ ରାଜ୍ୟର ଲାଗି ଆବାଜ ଉଠାସନ୍ ଆଉ ତାଙ୍କର କବିତାରେ ବି କହେସନ୍ ଯେ ଏଇଟା ଓଡ଼ିଆ କବିତା ନାଇଁ ସେ, ଏଇଟା ହଉଛେ କୋଶଲି କବିତା।
ମୋର୍ ଲେଖା ସବୁ ସମ୍ବଲପୁରୀ କୋଶଲି ଭାଷା ଏ, ଓଡ଼ିଆ ଭାଷା ତ ନୁହେଁସେ।
ତ ଆପଣମାନେ ଦେଖିପାରୁଥିବେ ଯେ କୋଶଲି କବିତା ବୋଲିକରି ସେ ସବୁ ଜାଗାରେ କହିଛନ୍, ସେଥିର୍ ଲାଗି ହୁଏତ ସେଟା ବନ୍ଦ ହେଇଯାଇଥିବା। ଆଉ କାଣା ହେଲା ଯେ ଝରକା ରହସ୍ୟ ଗୋଟେ ଚ୍ୟାନେଲ୍ ଅଛି, ଯେନ କି ବହୁତ ସୁନ୍ଦର ଭାବରେ ଓଡ଼ିଆରେ ଭିଡ଼ିଓ ବନାଯାଇଛେ, ଏତ୍କି ସୁନ୍ଦର ଭାବରେ ଉପସ୍ଥାପନା, ଏତ୍କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏତ୍କି ଯେନ୍ଟା କି ସ୍କ୍ରିପ୍ଟ ଲେଖିକରି ଏତ୍କି ସୁନ୍ଦର ଭିଡ଼ିଓ ବନଉଥିଲେ, ସେଟା ବି କାହିଁ କେତେ ଦିନ ୟା ଯଦି ସେ ଭିଡ଼ିଓ ବନଉଥିଲେ ବେଲେ ତାଙ୍କର ହାଇ ଲେଭେଲରେ ଥିତା, ମାନେ ମିଲିୟନ ମିଲିୟନ ସବସ୍କ୍ରାଇବର ଥିତା, ହେଲେ ସେ ବି ଛାଡ଼ିଦେଲେ, 3 ଲାଖ ଉପରେ ସବସ୍କ୍ରାଇବର ଅଛେ। କାରଣଟା କାଣା ହେଲା? ତାରପରେ ଝରକା କବିତା ଥିଲା, ଝରକା କବିତା ବି ବନ୍ଦ ପଡ଼ିଗଲା। କବିତା କ୍ଲାସ୍ ବୋଲିକରି ସେଥିରେ ଚାଲିଥିଲା, ଯେନ୍ଥିରେ କି ଲୋପାମୁଦ୍ରା ମ୍ୟାଡ଼ମ୍ ସେଥିରେ ଭିଡ଼ିଓ ବନଉଥିଲେ। କବିତାର ଶୀର୍ଷ ବା କବିତା ଯେନ୍ ଅଛି, ସେଟାକେ ସେ କହୁଥିଲେ ଆଉ ଦେଖୁଥିଲେ, ସେଟା ବି ବନ୍ଦ ହେଇଗଲା। ତ କାରଣଟା କାଣା? ଲୋପାମୁଦ୍ରା ଚ୍ୟାନେଲ୍ ଛାଡ଼ିଦେଲେ, ଚ୍ୟାନେଲ୍ କାଣା ହେଲା, ଲୋପାମୁଦ୍ରାର ଥିଲା କି କାହାର ଥିଲା, କାଣା ହେଲା, ସେଟା ଜଣା ନାଇଁ ପଡ଼ବାର୍। ଆଉ ଇହାଦେ ବି ବହୁତ ଲୋକ ଅଛନ୍, ଯେନ୍ମାନେ କି ପୂର୍ବ ଓଡ଼ିଶାର କିଛି ଜଣ ଅଛନ୍ ଯେ ଆମେ ଯଦି କୋଶଳ ବାବଦରେ କିଛି ଭିଡ଼ିଓ ବନାମୁ ବା କୋଶଲର କିଛି ଇତିହାସ କହେମୁ ବେଲେ ସେମାନେ କାଣା କରସନ୍ କି ଭିଡ଼ିଓକେ ଯାଅ, ରିପୋର୍ଟ ମାର, ଡିଲିଟ୍ କରିଦିଅ, ଏମିତି କରିଦିଅ। ହେଲେ ଦେଖ, କଟକର ଭାଇ ବା ପୂର୍ବ ଓଡ଼ିଶାର ଭାଇମାନଙ୍କୁ କହିଦେବାକୁ ଚାହୁଁଛି, ତମେମାନେ ଯଦି ରିପୋର୍ଟ କରିବ ତାହେଲେ କିଛି ଫରକ ପଡ଼ିବ ନାହିଁ। ତମେ ଯଦି 100 200 ବି ରିପୋର୍ଟ ମାରିବ, ସେଥିରେ କିଛି ନଥିବ, ତାହେଲେ କ'ଣ ହେବ ଭାଇ? ଭିଡ଼ିଓରେ କ'ଣ କରିବ କହନ୍ତୁ ତ? କିଛି କରିପାରିବ ନାହିଁ। ଯେଉଁଟା ସତ, ସତକୁ ସତ ମାନିବାକୁ ଚେଷ୍ଟା କର। ଆମେ ଉତ୍କଳକୁ ଯେମିତିକି ଆମେ ଅସମ୍ମାନ କରୁନାହୁଁ, ଉତ୍କଳର ଯେମିତି ପରମ୍ପରା, ଉତ୍କଳର ଯେଉଁ ହିଷ୍ଟ୍ରି, ଉତ୍କଳର ଯେଉଁ ଅଛି, ସେସବୁକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁନାହୁଁ କିମ୍ବା ଆମେ ତୁମର ଓଡ଼ିଶାକୁ ବା ଉତ୍କଳକୁ ଆମେ ଯେମିତିକି ଅଲଗା କରିବାକୁ ଚାହୁଁନାହୁଁ। ଯେମିତିକି ଛତିଶଗଡ଼ ଆଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଥିଲା, ସେମାନେ କୋଶଲ ରିଜନରେ ଆସୁଥିଲେ, ସେଥିର୍ଲାଗି ଯେଉଁଟାକି ଆମେ କୋଶଲ ରାଜ୍ୟ ଲାଗି ଦାବି କରୁଛୁ। ଆଉ ଯଦି ଜାଣିବାକୁ ଚାହୁଁଛ, ତାହେଲେ କ୍ରୋମ୍ରେ ଯାଇକି ସର୍ଚ୍ଚ କରିପାରିବେ, ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ, ତାହାରି ବିଷୟରେ ଅଧିକ ଜାଣିବା ପାଇଁ ଜାଣିପାରିବେ। Not only ଭାଷା, ଏଠାରେ ଭାଷାକୁ ଦେଖିକି ରାଜ୍ୟ ପାଇଁ ଦାବି କରାଯାଉ ନାହିଁ। ଏଠାରେ ବହୁତ କିଛି ଅଛି, ଯେମିତିକି ଭାଷା ହେଲା, ଭାଷା ତ ପ୍ରଥମେ ମୁଖ୍ୟ କୁହାଯାଉଛି, ତ ଭାଷା ଆସିଗଲା। ସେକେଣ୍ଡରେ ଯେମିତିକି ଏହି ଅଞ୍ଚଳକୁ ଅଣଦେଖା କରାଗଲା, 25 25 ବର୍ଷରେ ସରକାର ଉନ୍ନତି କଲେ ନାହିଁ, ବିଜେଡ଼ି ସରକାର। ତାପରେ ଏହି ଅଞ୍ଚଳରେ ବହୁତ କିଛି ଯେମିତିକି ପରମ୍ପରା, ଯେମିତିକି ନୂଆଖାଇ, ଭାଇ ଜିଉନ୍ତିଆ, ଏସବୁକେ ଅଣଦେଖା କରାଗଲା। ତାର୍ ପରେ ପରେ ଆମର ଇ ଅଞ୍ଚଳର ଜାଗାମାନଙ୍କର ନାଁକେ ଚେଞ୍ଜ କରି ଦିଆଗଲା, ଯେନ୍ତାକି ଉତ୍କଳ କବିତାକେ ମୁଡ଼େ ଲଦି ଦିଆଗଲା, ଓଡ଼ିଆ ଭାଷାକେ ମୁଡ଼େ ଲଦି ଦିଆଗଲା। ଯେନ୍ ଆମେ କହୁଛୁଁ ସେ ହିସାବରେ ଯଦି ପରୀକ୍ଷାରେ ଲେଖ୍ତୁଁ, ତ ଇ ଜାଗାନେ ଏନ୍ତି ହେଇଥିଲା ଯେ ଇଟାକେ ଏନ୍ତି ହେଲା, ଏତ୍କି ମସିହାନେ ଏନ୍ତି ହେଇଥିଲା ଯେ ଇ ରାଜା ଏନ୍ତି ହେଇଥିଲା, ସେନ୍ତି କଲା। ଇତିହାସରେ ଯଦି ଏନ୍ତି ଲେଖ୍ତୁଁ, ମହମ୍ମଦ ଘୋରୀ ଏତ୍କିରେ ଆସିକରି ଏତ୍କିରେ ଆକ୍ରମଣ କରିଥିଲେ, ଇଟା ଏନ୍ତି ହେଇଥିଲା, ତାଜମହଲ ଇ ମସିହାରେ ଏନ୍ତି କରି ବନା ଯାଇଥିଲା, ଏନ୍ତି ହେଇଥିଲା ବୋଲିକରି ଯଦି ଆମେ ଲେଖ୍ମୁ ବେଲେ ପୁରାପୁରି ଆମେ ବହୁତ ବଢ଼ିଆ ଭାବରେ ଲେଖିପାରମୁ। ହେଲେ କାଣା ଲେଖୁଛୁ କି ଆମେ ଏହି ମସିହାରେ କ'ଣ ହୋଇଥିଲା, ଉତ୍କୃଷ୍ଟ ନିକୃଷ୍ଟ, ସର୍ବଲିଙ୍ଗ ପଲିଙ୍ଗ ମଲିଙ୍ଗ, ଅନିଷ୍ଠ ଘନିଷ୍ଠ ମନିଷ୍ଠ, ଇ ସବୁ ଯେନ୍ କହୁଛୁ ନା, ସେଟା କାଡ଼ା ହଉଛେ। ତାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ଆମର ପଶ୍ଚିମ ଓଡ଼ିଶାର ଲୋକ୍ ଭୁବନେଶ୍ୱରରେ କିଛି କାମ ପଡ଼ୁଛେ, ଅଫିସକେ ଯାଉଛେ ବେଲେ ସେ କାଣା କହୁଛେ କି ଆମେ ଯେତେବେଲେ ସମ୍ବଲପୁରୀରେ କହୁଛୁଁ, ତ ସେତ୍କି ବେଲେ କାଣା ହଉଛି ନା, ସେ ସରକାରୀ ବାବୁମାନେ ଯେନ୍ ବସିଥିବେ, ସେମାନେ ବୁଝି ନାଇଁ ପାରବେ, କ'ଣ କହୁଛ, କ'ଣ କହୁଛ। ତ ବାଧ୍ୟ ହେଇକରି ସେ ଆମର ଅଞ୍ଚଳର ଗଳା ଲୋକ୍ ସେ ବି ଅଡ଼ି ନଡ଼ି କଟକିଆ କହେବାକେ ଚେଷ୍ଟା କରବା, କାଏଁ ଯେ କି ଓଡ଼ିଆ ଭାଷାକେ ଲଦି ଦିଆଯାଇଛେ, ସେ ଭାଷା ଉପରେ କହେବାକେ ଚେଷ୍ଟା କରବା। ତ ଯାହାର ପାଖେ ଯଦି ଭିଡ଼ିଓ ଅଛେ ହଲଧର ନାଗ ଆଜ୍ଞାଙ୍କର HD content, ତ ନିହାତି ଭାବରେ ଅପଲୋଡ଼ କରୁନ୍। ଆଉ ଯଦି କିଏ ବି ହଲଧର ନାଗ ଆଜ୍ଞାଙ୍କର HD content ଯେନ୍ତା ବନା ଯାଇଥିଲା ବନାବାକେ ଚାହୁଁଛନ୍, ମନୋଜ ମିଶ୍ର ହଉ ବା ଅନ୍ୟାନ୍ୟ ତାଙ୍କର ଆଖାପାଖି ହଉ, ମୋର୍ ସମିଆ ହଉ କିମ୍ବା ଲୋକର ଖବର ହେଉ, ଦହନା ଟିଭି ହେଉ ବା ଅନ୍ୟାନ୍ୟ ଯେନ୍ ଆମର ୱେବ୍ ମିଡ଼ିଆ, ସୋସିଆଲ ମିଡ଼ିଆ ମାନେ ଅଛନ୍, ତାଙ୍କର ଆଖାପାଖି ଘେଁସ ଅଞ୍ଚଳରେ ବା ବରଗଡ଼ରେ, ସମ୍ବଲପୁରରେ, ବଲାଙ୍ଗୀରରେ ନିହାତି ଭାବରେ ଯାଇକରି ତାଙ୍କର ଭିଡ଼ିଓ ବନାବାକେ ଚେଷ୍ଟା କରୁନ୍। ତାଙ୍କର ଠାନୁ ପରମିସନ୍ ଆନିକରି ଯେନ୍ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ବନାଯାଇଥିଲା, ସେ ସବୁକେ ଦେଖାବାକେ ଚେଷ୍ଟା କରୁନ୍। ଆଉ ଯଦି ହେଇପାରବା ବେଲେ ମୋର୍ ନ୍ୟୁଜ୍ ଚ୍ୟାନେଲ୍ରେ ବା ମୋର୍ ଇ ଚ୍ୟାନେଲ୍ରେ ବି ଆପଣମାନକେ ତାଙ୍କର କଣ୍ଟେଣ୍ଟଟା ଆଗକେ ଦେଖବାକେ ମିଳିପାରେ। HD କଣ୍ଟେଣ୍ଟଟା ହୁଏତ ଗୋଟେ ଅଲଗା ହିସାବରେ ଦେଖବାକେ ମିଳିପାରେ। ତ ଇଟା ଥିଲା ପଦ୍ମଶ୍ରୀ ହଲଧର ନାଗ ଆଜ୍ଞାଙ୍କର କିଛି କବିତା। ଆଉ ଯଦି ବି ଆପଣମାନେ ଲେଖବାକେ ଚାହୁଁଛନ୍ କୋଶଳୀ ଭାଷାରେ, ସମ୍ବଲପୁରୀ ଭାଷାରେ ଲେଖୁନ୍ ଆଉ ନିହାତି ଭାବରେ ଅପଲୋଡ଼ କରୁନ୍। ଆଉ ନିହାତି ଭାବରେ ଯେତେ ବି ଭିଡ଼ିଓ ଅଛେ କୋଶଲ ଅଞ୍ଚଳର, ସେ ସବୁକେ ସେୟାର କରୁନ୍। ତ ଏଇଟା ଥିଲା କିଛି ବାର୍ତ୍ତା। ତ ଆପଣମାନଙ୍କର ମତାମତ କାଣା? ଆଉ ଯଦି ଝରକା.comର ଓନର୍ ବା ଝରକା ଓଡ଼ିଶାର ଓନର୍ ବା ଲୋପାମୁଦ୍ରା ମ୍ୟାଡ଼ାମ୍ ଭିଡ଼ିଓ ଦେଖୁଛନ୍ ବେଲେ ନିହାତି ଭାବରେ ମେଲ୍ ବା କମେଣ୍ଟରେ କମେଣ୍ଟ କରିଦେବେ, ଯାର୍ ଦ୍ୱାରା କି ଆମେ ଜାଣିପାରମୁ ଯେ ଝରକା ଓଡ଼ିଶାର କାଣା ହେଲା। ଆଉ ଝରକା ରହସ୍ୟ କଣ୍ଟିନ୍ୟୁ କର, ଯେନ୍ ସୁନ୍ଦର ଭାବରେ ଭିଡ଼ିଓ ବନଉଥିଲ, ଇହାଦେ ବି ଲୋକମାନେ କାଏଁ ହେଲା ଭିଡ଼ିଓ ନି ଆସବାର କହୁଛନ୍, ମୁଇଁ ବହୁତ ଥର ଦେଖିଲି ନା। ତ ସେଥିରେ ବି ଭିଡ଼ିଓ ପକାଉନ୍, ଯାର୍ ଦ୍ୱାରା କି ଲୋକମାନେ ରହସ୍ୟଟା ବି ଜାଣିପାରବେ ଆଉ ଯେନ୍ ଆପଣଙ୍କର ପ୍ରତିକ୍ରିୟାଟା କାଣା ରହିଛେ ନିହାତି ଭାବରେ କହେବେ। ଆଉ ଝରକା ଓଡ଼ିଶା ଯାଉନ୍ ଆପଣମାନେ, ଝରକା ରହସ୍ୟ ବୋଲିକରି ସର୍ଚ୍ଚ କରୁନ୍, ଚ୍ୟାନେଲଟା ଦେଖବାକେ ମିଲିଯିବା। ଝରକା କବିତା ବୋଲିକରି ସର୍ଚ୍ଚ କରନ୍, ଏଲୋପାଥି ବୋଲିକରି ସର୍ଚ୍ଚ କରନ୍, ଭିଡ଼ିଓଟା ଆପଣମାନକେ ଦେଖବାକେ ମିଲିଯିବା। ତ ଆଜର ଲାଗି ଏତ୍କି, ଜୁହାର, ରହୁଛେଁ।